ସରି ସରି ସରି।
ହଁ, ଠିକ ଅଛି। ଉପରେ କିଛି ଖାସିୟତ ଆମେ ନଜର କରିବା ଯଦି।
He is a very good artist. ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ମୁଁ ସମସ୍ତଙ୍କୁ ବହୁତ ରେସପେକ୍ଟ କରେ। ଖୁସି ଲାଗୁଛି ବହୁତ କି
ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଲେଣି କି?
ହଁ, ମାନେ ଏବେ ଏବେ କଥା ହେଇଛି। ଆଶା କରୁଛି ସମସ୍ତେ ଏମିତି ବହୁତ ବଢ଼ିଆ ସେ କୋଅପରେଟ୍ କରିବେ କାମରେ। ଆଣ୍ଡ ମୋତେ ତ ବହୁତ କିଛି ତାଙ୍କଠୁ ଶିଖିବାର ଅଛି କାମ, ଯେହେତୁ ସେମାନେ ବହୁତ ସିନିୟର। ତ ମୁଁ ସେଇ ଗୋଟେ କଥା ହିଁ କହିବି କି ମୁଁ ସିରିୟସଲି ବହୁତ ଲକି ଫିଲ୍ କରୁଛି, କାହିଁକି ନା ଏତେ ବଡ଼ ବ୍ୟାନରରେ ଗୋଟେ ପାର୍ଟ ହେଇପାରିଛି।
ଆଉ ଜ୍ୟୋତିଙ୍କର କିଛି ଫିଲ୍ମ ଦେଖିଛନ୍ତି ଆପଣ ଆଗରୁ?
ହଁ, ଦେଖିଛି, ମୋତେ ବହୁତ ଭଲ ଲାଗେ।
ଓକେ ମ୍ୟାଡ଼ାମ, ଫିଲ୍ମକୁ ନେଇକି କ'ଣ ଏକ୍ସପିରିଏନ୍ସ ରହିବ ଆଉ ଭୟ ଲାଗୁଛି ନା ନାହିଁ?
ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ମୁଁ ଶୁଭଶ୍ରୀ। ମୁଁ ବହୁତ ଖୁସି କି ଏତେ ବଡ଼ ବ୍ୟାନରରେ ମୋତେ ଅପରଚ୍ୟୁନିଟି ମିଳିଲା। କାମ ଷ୍ଟାର୍ଟ ହେଇସାରିଛି?
ଚାଲିଛି, ଚାଲିଛି।
ଆଉ ଥରେ ତାହେଲେ ଯିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶୁଭଶ୍ରୀ। ମୋତେ ବହୁତ ଖୁସି ଲାଗୁଛି କି ଏତେ ବଡ଼ ମୁଭିରେ ମୁଁ ଗୋଟେ ପାର୍ଟ ହେଇପାରିଛି। ବହୁତ ବହୁତ ଭଲ ଚରିତ୍ରଟିଏ ଆଣ୍ଡ ବହୁତ ବ୍ଲେସ୍ଡ କି ମୋତେ ଏତେ ବଡ଼ ମୋର ମାନେ ମୋର ଟିମ୍ ମେମ୍ବର ଏତେ ବହୁତ ଭଲ। ତ thank you ଜଣେଇବି ଆମ ଡିରେକ୍ଟର ସାର୍ ପ୍ରତାପ ସାର୍ଙ୍କୁ ଆଣ୍ଡ ସଚି ସାର୍ଙ୍କୁ, ପ୍ରକାଶ ଫିଲ୍ମକୁ ବି, କି ମୋ ଉପରେ ଏତେ ବିଲିଭ୍ ରଖିଲେ ମୋ କ୍ୟାରେକ୍ଟରକୁ ଜଷ୍ଟିଫାଇ ଦେଇପାରିବି। ଆଣ୍ଡ 100% ମୁଁ ମୋର ବେଷ୍ଟ ହିଁ ଦେବି। ଯେମିତି ମୋତେ ଦର୍ଶକମାନେ ଆଗରୁ ଭଲ ପାଇବା ଦେଇ ଆସୁଛନ୍ତି, ଆଶା କରିବି ସେମିତି ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, କାହିଁକିନା ଏଇଟା ମୋର ଫାର୍ଷ୍ଟ ମୁଭି, ଡେବ୍ୟୁ କଲି, ତ ନିହାତି ଭାବରେ ସେମାନଙ୍କର ଆଶୀର୍ବାଦ ମୋତେ ଦରକାର। ଏତିକି କହିବି। Thank you.
ଅପରାଜିତାରେ ଆପଣ ଯେଉଁଭଳି ଚରିତ୍ର ନିଭାଇଥିଲେ, ଓଡ଼ିଶାର ଘରେ ଘରେ ପରିଚିତ ହେଇଥିଲେ। ତ ଗୋଟେ ସିରିଏଲରୁ ଫିଲ୍ମକୁ ଆସିବା, ଇଏ ଗୋଟେ ଦୁନିଆ, ନୂଆ ଦୁନିଆ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ନିହାତି ଭାବରେ ମାନେ ସିରିଏଲଟା ଗୋଟେ ଡିଫରେଣ୍ଟ ଥିଲା, ଫିଲ୍ମଟା ବି ଡିଫରେଣ୍ଟ। ସିରିଏଲରେ ମୋତେ ବହୁତ କିଛି ଜିନିଷ ଶିଖିବାକୁ ମିଳିଥିଲା ଆଣ୍ଡ ଫିଲ୍ମରେ ବି ମୋତେ ଆହୁରି ଢେର କିଛି ଶିଖିବାକୁ ମିଳିବ ନିହାତି ଭାବରେ। ତ ବହୁତ ଭଲ ଏକ୍ସପିରିଏନ୍ସ ଗେନ୍ କରୁଛି। ଆଶା କରୁଛି ଏମିତି ମୁଁ ଆଗକୁ ଯାଏ ଆଣ୍ଡ ମୋର ବେଷ୍ଟ ଦେଇ ଚାଲେ।
ଆଚ୍ଛା, ମାନେ ଫିଲ୍ମର ନାଁ ରହୁଛି ରଙ୍ଗସୁର।
ଆଜ୍ଞା।
ଆପଣଙ୍କର ରଙ୍ଗ ଅସୁରୁଣୀ ହେବେ ନା କ'ଣ?
ସେଇଟା ମୁଁ କହିବିନି, ବଟ୍ ହଁ, ମୋର ସେ ଚରିତ୍ରଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ସେଇଟା ସମସ୍ତେ ଦେଖିଲା ପରେ ଜାଣିବେ।
ଓକେ, ଜ୍ୟୋତି ଅଛନ୍ତି ଆପଣଙ୍କ ଅପୋଜିଟ୍, ଆକ୍ଟରଙ୍କ ବିଷୟରେ?
ଆକ୍ଟର ମାନେ ତ ମୁଁ କହିଲି ତ ମୁଁ ବହୁତ ଲକି କି ଏତେ ସିନିୟର ଆକ୍ଟରମାନଙ୍କ ସହିତ ମୋତେ କାମ କରିବାକୁ ମିଳୁଛି। ମୁଁ ତାଙ୍କଠୁ ବହୁତ କିଛି ଜିନିଷ ଶିଖିବି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଫିଲ୍ମ, କିନ୍ତୁ ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କଠୁ ବହୁତ କିଛି ଜିନିଷ ବି ମୋତେ ଶିଖିବାର ଅଛି, ସେଥିପାଇଁ ମୁଁ ବ୍ଲେସ୍ଡ।
ସିରିଏଲରେ ଯେଉଁ ସ୍ପିରିଚୁଆଲ ଜିନିଷ ସବୁ ପରଫର୍ମ କରିଥିଲେ, ସେଥିପାଇଁ ଆପଣଙ୍କୁ ଏ ଫିଲ୍ମରେ କାଷ୍ଟ କରାଗଲା କି?
ସେମିତି କିଛି ନାହିଁ, ବଟ୍ ମୋର ଯେଉଁ ସିରିଏଲର କ୍ୟାରେକ୍ଟର ଥିଲା ମୁଁ ବହୁତ ଭଲ ପାଏ ଆଣ୍ଡ ଏଇ କ୍ୟାରେକ୍ଟରକୁ ବି ମୁଁ ବହୁତ ଭଲ ପାଉଛି। ତ ଏମିତି ଭଗବାନ କରନ୍ତୁ ବହୁତ ଭଲ ଭଲ କ୍ୟାରେକ୍ଟର ମିଳୁ ମୁଁ ପ୍ଲେ କରିବା ପାଇଁ।
ଆଚ୍ଛା, ଅପରାଜିତାକୁ ଯେଉଁମାନେ ମିସ୍ କରୁଛନ୍ତି, ଆପଣଙ୍କୁ ଯେଉଁମାନେ ମିସ୍ କରୁଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ସିରିୟସଲି କହୁଛି, ମୋ ଦର୍ଶକମାନେ ମୋତେ ବହୁତ ଭଲ ପାଆନ୍ତି। ମୋ ଇନଷ୍ଟାଗ୍ରାମ ହଉ, ମୋତେ ବହୁତ ମେସେଜ କରନ୍ତି କି ଆପଣ କେବେ ବ୍ୟାକ୍ କରିବେ, କେବେ ବ୍ୟାକ୍ କରିବେ। ତ ମୋ ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ମୁଁ ଡିଫରେଣ୍ଟ ୱେରେ ବ୍ୟାକ୍ କରୁଛି। ନିହାତି ଭାବରେ ସେମାନେ ବହୁତ ଖୁସି ହେବେ ଆଉ ତାଙ୍କ ଆଶୀର୍ବାଦ ମୋତେ ବହୁତ ପରିମାଣରେ ଦରକାର ଆଗକୁ ଯିବା ପାଇଁ।
ଜ୍ୟୋତିଙ୍କ ଉପରେ କ'ଣ କହିବେ? ଫାର୍ଷ୍ଟ ଫିଲ୍ମରେ ତାଙ୍କ ସହିତ ଡେବ୍ୟୁ କରୁଛନ୍ତି।
ମୁଁ ଫାର୍ଷ୍ଟ ହିଁ କାମ କରୁଛି ସବୁ ଆକ୍ଟର ଆକ୍ଟ୍ରେସ୍ ସହିତ, ମାନେ ଏଇ ଫିଲ୍ମରେ ତ ବହୁତ।
ଜ୍ୟୋତିଙ୍କ ଉପରେ କିଛି ଖାସିୟତ ଆମେ ନଜର କରିବା ଯଦି?
He is a very good artist. ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ମୁଁ ସମସ୍ତଙ୍କୁ ବହୁତ ରେସପେକ୍ଟ କରେ। ଖୁସି ଲାଗୁଛି ବହୁତ କି
ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଲେଣି କି?
ହଁ, ମାନେ ଏବେ ଏବେ କଥା ହେଇଛି।
ଆଶା କରୁଛି ସମସ୍ତେ ଏମିତି ବହୁତ ବଢ଼ିଆ ସେ କୋଅପରେଟ୍ କରିବେ କାମରେ। ଆଣ୍ଡ ମୋତେ ତ ବହୁତ କିଛି ତାଙ୍କଠୁ ଶିଖିବାର ଅଛି କାମ, ଯେହେତୁ ସେମାନେ ବହୁତ ସିନିୟର। ତ ମୁଁ ସେଇ ଗୋଟେ କଥା ହିଁ କହିବି କି ମୁଁ ସିରିୟସଲି ବହୁତ ଲକି ଫିଲ୍ କରୁଛି, କାହିଁକି ନା ଏତେ ବଡ଼ ବ୍ୟାନରରେ ଗୋଟେ ପାର୍ଟ ହେଇପାରିଛି।
ଆଉ ଜ୍ୟୋତିଙ୍କର କିଛି ଫିଲ୍ମ ଦେଖିଛନ୍ତି ଆପଣ ଆଗରୁ?
ହଁ, ଦେଖିଛି, ମୋତେ ବହୁତ ଭଲ ଲାଗେ।
ଓକେ ମ୍ୟାଡ଼ାମ୍, ଫିଲ୍ମକୁ ନେଇକି କ'ଣ ଏକ୍ସପିରିଏନ୍ସ ରହିବ ଆଉ ଭୟ ଲାଗୁଛି ନା ନାହିଁ?
ନର୍ଭସ୍ ତ ଲାଗିବ, ନର୍ଭସ୍ ତ ସବୁବେଳେ ଲାଗିବ। ହଁ, ସରି ସରି ସରି।
ହଁ, ଠିକ୍ ଅଛି।
ନର୍ଭସ୍ ତ ସବୁବେଳେ ହିଁ ଲାଗିବ, କାହିଁକି ନା ଯିଏ ଯେତେ ବଡ଼ ହେଇଗଲେ ବି ସେଇ ମନ ଭିତରେ ରହିବ ଆଉ ମୁଁ କିଛି ବି ଜାଣିନି। ହଁ, ମୁଁ କିଛି ବି ଜାଣିନି, ମୁଁ ବାସ୍ ଶିଖୁଛି, ଆହୁରି ବହୁତ ଆଗକୁ ଯିବାର ଅଛି। ତ ଟିକେ ଟିକେ ନର୍ଭସ୍ ଅଛି, ବହୁତ ଏକ୍ସାଇଟେଡ଼ ଅଛି କି ମୋତେ କାମ କରିବାର ଅଛି, ବେଷ୍ଟ ଦେବାର ଅଛି।
ଆଚ୍ଛା, ସିରିଏଲର ଲଭ୍ ରୋମାନ୍ସ ଏସବୁ ଥିଲା, ଏବେ ଫିଲ୍ମର ଲଭ୍ ରୋମାନ୍ସ ଏ କ'ଣ ଫରକ ଆପଣ କିଛି ମାର୍କ କରୁଛନ୍ତି?
ମୁଁ ଏକ୍ସାଇଟେଡ଼ ଅଛି କାମ କରିବା ପାଇଁ, ବାକି କିଛି ବି କହିବିନି। ସେଇଟା ରିଲିଜ୍ ହେଲା ପରେ ମୋ ଦର୍ଶକମାନେ କହିବେ କେମିତି ଲାଗୁଛି।
Thank
Thank you so much.